ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ନିୟମଗିରି ଇଲାକାରେ ଅଞ୍ଚଳରେ ଅନେକ ସମସ୍ୟା ଅଛି। ଏହି ଅଞ୍ଚଳର ବିକାଶ ପାଇଁ ଓପିଲିପି ନାମରେ ଏକ ସଂସ୍ଥା କାର୍ଯ୍ୟ କରି ଆସୁଅଛି। କିନ୍ତୁ ଓପିଲିପି ବିରୁଦ୍ଧରେ ଏମିତି ଏକ ଅଭିଯୋଗ ଆସିଛି, ଯାହାକି ନିୟମଗିରି ଅଞ୍ଚଳର ଅଧିବାସୀମାନେ ତାକୁ ବିରୋଧ କରି ଆଜି ଏକ ଵୈଠକ କରିଛନ୍ତି। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ଅଛୁ ଏହି ବୈଠକରେ ଅଛୁ, ତେବେ ପଚାରି ବୁଝିବା ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ଆଉ ଓପିଲିପି ବିରୁଦ୍ଧରେ ସେମାନଙ୍କର କ'ଣ ଅଭିଯୋଗ ରହିଛି। ତେବେ ଆସନ୍ତୁ ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ କହିବେ।
ମୋ ନାଁ ଉପେନ୍ଦ୍ର ଭାଇ ଦ୍ରାବିଡ଼ ଆଉ ନିୟମଗିରି ଗୋଟେ ଛୋଟିଆ କର୍ମୀ ହିସାବରେ କାମ କରୁଛି। ତ ଆମେ ଆଜିର ବୈଠକଟା ତ ଆଜି ଆମେ ଯେଉଁକି ଯେଉଁ ପ୍ରକାର ହିସାବରେ ଯେଉଁ ବିଜେଡି ବିଜେପି ଯେଉଁ ପ୍ରକାର ମାନେ ଶାସନ ଚଲେଇଛନ୍, ଆଦିବାସୀଙ୍କ ସର୍ବନାଶ କରବାକେ ଯାଉଛନ୍, ତ ପୁରା ଯେନ୍ଟାକି ଖଣ୍ଡି ପାଣିକି ଜଳ ଜଙ୍ଗଲ ଜମିକୁ ଆଦାନୀ ଆମ୍ବାନୀରେ ବିକ୍ରି କରବାକେ ଯାଉଛନ୍, ତା ଉପରେ ଆମେ ସ୍ୱର ଉତ୍ତୋଳନ କରବାକେ। ତା ସତ୍ତ୍ୱେ ଆଜି ସାରା ନିୟମଗିରି ଭିତରେ ଗୋଟେ ଓପିଲିପି ବୋଲି ଗୋଟେ ସଂସ୍ଥା ଅଛି, କାର୍ଯ୍ୟ କରି ନେଉଛି। ତ ଆଦିବାସୀମାନଙ୍କୁ ଏଇଟା ଗୋଟେ ଠକେଇ କାମ, ଗୋଟେ ମାନେ ଅପନିନ୍ଦା ଅପଦସ୍ଥ କାମଟା। କାହାକୁ ଦେଉଛି, କାହାକୁ ଦେଉନାହିଁ। ଏ ଭିତରେ ସମସ୍ତ ଜାତି ବସବାସ କରୁଛନ୍ତି, କେବଳ ଆଦିବାସୀକୁ ଦିଆଯିବ ଆଉ ହରିଜନ ଆଦି ମାନେ ପଞ୍ଚୁଆ ବର୍ଗ ଲୋକକୁ କାହାକୁ ନାହିଁ, ଏଭଳିଆ କହୁଛନ୍ତି। ସେଇଟା ଏବେ ମାନେ ଧୀରେ ଧୀରେ ସବୁ ସ୍ୱର ଉତ୍ତୋଳନ, ସବୁ ଆଦିବାସୀ ଭାଇ ତାଙ୍କୁ ବିରୋଧ କରି ନେଉଛନ୍ତି। ତ ଆମେ 112 ପତ୍ର ବୁଲିଲା ପରେ, ସମସ୍ତଙ୍କର କଥା ସାମ୍ନାକୁ ଆସିଲା ପରେ ଆଜି କଲେକ୍ଟର, ସବ୍ କଲେକ୍ଟର ଆଉ ସଂସ୍ଥାକୁ ବି ଡାକି ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ବଡ଼ ମିଟିଂ।
ତେବେ ଏଇ ନିୟମଗିରି ଅଞ୍ଚଳରେ ଏଠାରେ ଅନୁସୂଚିତ ଜାତି ଓ ଜନଜାତି ଲୋକ ବସବାସ କରି ଆସୁଥିବା ବେଳେ ଗୋଟିଏ ଜାତିକୁ ଅପେକ୍ଷା କରି ଗୋଟିଏ ଜାତିକୁ ଦିଆଯାଉଛି। ତେବେ ଆମ ସହିତ ଅଛନ୍ତି ନିୟମଗିରି ସୁରକ୍ଷା ସମିତିର ଜଣେ ସକ୍ରିୟ ସଦସ୍ୟ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜିର ଏହି ବୈଠକରେ। କ'ଣ କହିବେ ଆଜ୍ଞା, ଆପଣଙ୍କର ପରିଚୟ ଦେଇ କୁହନ୍ତୁ।
ଦାସର କାଟରକା ଗ୍ରାମ ଗରଟା ନିୟମଗିରି ସୁରକ୍ଷା ଯୁବ କମିଟିର ସଭାପତି। ତ ଓପିଲିପି ବହୁତ ଗୁଡ଼ାଏ ଆମ ଆସିକିରି ନିୟମଗିରି ଭିତରେ ଚାରିଟା ବଳକ ଦେଖିବି ବୋଲିକିରି ଆସିଲେ ଯେ କିଛି ତ ଉନ୍ନତି ବିକାଶ କରିବି ବୋଲିକିରି ଆସିଛନ୍ତି। କିଛି ଆଜି ଯାଇ ଉନ୍ନତ ବିକାଶ କିଛି କରିନାହାନ୍ତି। ଆମ ନାଁରେ କିଛି ଡଙ୍ଗରିଆମାନଙ୍କ ନାଁରେ 18 କୋଟି ଟଙ୍କା ଆଉ 15 କୋଟି ଟଙ୍କା କେତେ ଯେଉଁ ଟଙ୍କା କିଛି ହଡ଼ପ କରିଛନ୍ତି। ସେଥିପାଇଁ ବୋଲି ଆଜି ତାର ଉପରେ ଅଭିଯୋଗ କରିବା ପାଇଁ ଆମେ ବସିଛୁ ଏ ଡେଙ୍ଗଲାଲ ଗ୍ରାମରେ। ଆଉ ତ କିଛି ସାହାଯ୍ୟ ସୁଯୋଗ କରିବା ପାଇଁ ST SC ବୋଲିକରି ତାଙ୍କ ଭାଗ ଭାଗ କରିବା ପାଇଁ ଆମେ SC ST ତ ଆମେ ଡଙ୍ଗରିଆ ମାନେ ଯେଉଁ କିଛି ସମସ୍ତେ ପାଉ ବୋଲିକରି ଆମେ ଭାବୁଛୁ।
ତେବେ ସେମାନଙ୍କ କହିବା ଅନୁସାରେ କିଛି ଏଠାରେ ଯେତେବେଳେ ଉଭୟ ଗୋଷ୍ଠୀ ଲୋକ ଅଛନ୍ତି, ଅନୁସୂଚିତ ଜାତିର ଲୋକ ଅଛନ୍ତି, ଅନୁସୂଚିତ ଜନଜାତିର ଲୋକ ଅଛନ୍ତି, କିନ୍ତୁ ଗୋଟିଏ ଜାତିକୁ ଏଠି ଉପେକ୍ଷା କରିଯିବାର ଅଭିଯୋଗ କରି ଆଜି ଏହି ବୈଠକ ହେଇଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ନିୟମଗିରି ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ଲଦ ଶିକ୍ଷକା। ଆମେ ତାଙ୍କୁ ପଚାରି ବୁଝିବା କ'ଣ ଏହି ଆଜିର ଏହି ବୈଠକରେ କ'ଣ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ ଆଜ୍ଞା, ଆଜିର ଯେଉଁ ବୈଠକ ବସିଥିଲେ?
ଆଜିର ବୈଠକରେ ଆମେ ବସିଛନ୍ତି ଏ ଓପିଲିପି ଯେ ଦୁଇ ଜାତିକୁ ଗୋଟେ ସମାଣି ଦେବି ବୋଲିକରି ଆଗରେ ଆମକୁ ଜବାତି କରିଥିଲା, ସେଟା ତ ଏବେ ଦୁଇ ଜାତିକୁ ଭାଗ ଭାଗ କରୁଛନ୍ତି। ସେଟା ପାଇଁ ଏକା ଆମେ ଦୁଇ ଜାତିକୁ ଗୋଟେ ସମାଣି ଦିଅ, ଦୁଇ ଜାତିକି ନଦେଲେ ଆମେ ଏ ଓପିଲିପିକି ବନ୍ଦ କରିବି ବୋଲିକରି ଆଜିର ନିଷ୍ପତ୍ତି ଏଠି ବୈଠକରେ ଆମେ ଆଲୋଚନା କରିଯାଉଛୁ।
ଗତ ଥର ବି ଆପଣ କଲେକ୍ଟରଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ଭେଟିଥିଲେ, କ'ଣ ସେ କହିଛନ୍ତି ଆପଣଙ୍କୁ ଏ ବିଷୟରେ?
ସେ ଓପିଲିପି ତ ଆମେ ଯାଇ, ହଁ, କଲେକ୍ଟର ପାଖେ ଆମେ ଯାଇଥିଲୁ। ଏ ପାଇଁ ଏକା ଆମେ ଦୁଇ ଜାତିକୁ ଦୁଇ ସମାଣି ଗୋଟେ ସମାଣି ଦିଆଯାଉ ବୋଲିକରି ଆମେ କଲେକ୍ଟର ପାଖେ ଯାଇକରି ଦାବିପତ୍ର ଦେବା ବୋଲିକରି ଯାଇଥିଲୁ। ସେମାନେ ଦାବିପତ୍ର ମାଗିଲା, ଆର୍ କିଛି ସେ କଥାବାର୍ତ୍ତା ହେଲା ନାହିଁ। ଆମର ମିଟିଂ ଅଛି ବୋଲିକରି ସେମାନେ ଉଠିକରି ପଳେଇଲା। ଆର୍ କିଛି କଥାବାର୍ତ୍ତା ନାହିଁ, କିଛି ଭଲ ମନ୍ଦ କଥା କିଛି କହିପାରିଲା ନାହିଁ, କିଛି କହିଲା ନାହିଁ। କହିଥିଲେ ଆମେ ଆମର ଦୁଃଖ ସୁଖ ତାକେ କହିଥାନ୍ତା କିଛି ତ ସେମାନେ ଆମର ପାଖେ ଆମର ସଙ୍ଗେ କଥାବାର୍ତ୍ତା କିଛି ହେଲା ନାହିଁ ଆରେ।
ତେବେ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା?
ଆଗାମୀ ଦିନେ ସତ କଥା, ଆଗାମୀ ଦିନେ ଏଇ ଆମେ ଆଜି ଆଲୋଚନା କରାହେଇଛି, ଆଗାମୀ ଦିନରେ ଏମିତି ଏକା ଭାଗ ଭାଗ କଲେ, ଡେଭଲପମେଣ୍ଟ ନ କଲେ, କନ୍ଦକୁ ଡମ୍ବକୁ ଏମିତି ଭାଗ କଲେ ଆଗାମୀ ଦିନ ଆମେ ତାକେ ହଟେଇ ଦେବୁ ଆରେ।
ଧନ୍ୟବାଦ। ତେବେ ଯେଉଁ ନିୟମଗିରି ଇଲାକାର ବିକାଶ ପାଇଁ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ଅନୁଦାନ ମିଳୁଛି, ଏହି ଅନୁଦାନ ଦେବା ସମୟରେ ଓପିଲିପି ନାମ ସଂସ୍ଥା ଏଠି ଉଭୟକୁ ଆକ୍ଷେପ କରୁଛି, ଉଭୟଙ୍କ ମଧ୍ୟରେ ଗୋଟେ ବଚସା ଭାବ ସୃଷ୍ଟି କରୁଛି। ନିକଟରେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଲା ପରେ ମଧ୍ୟ ଏଯାଏଁ ଏହାର କିଛି ଫଳପ୍ରଦ ହୋଇନାହିଁ। ତେବେ ଆସନ୍ତୁ, ଆମ ସହିତ ଜଣେ ଯୁବ ସଦସ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ହୁଇକା ସାମ୍ବା, ଗାଁ ନାମ ହେଉଛି ଗ୍ରାମ ଲାଖପଦର। ଆମେ ହରିଜନ ଆଦିବାସୀ ପୂର୍ବପୁରୁଷ ଠାରୁ ଆମେ ମିଳିତ ହେଇକି ଆମେ ରହୁଛନ୍ତି। ନିୟମଗିରି ବସବାସ ହେଇକି ମାଟିରେ ପୋକ ମାଟିରେ ମଣିଷ ହେଇକି ମାଟିରେ ମରୁଛନ୍ତି। ସମସ୍ତେ ଆମେ ଏକଜୁଟ ହେଇକି ରହୁଛନ୍ତି। ମାନେ ଖାଲି ଆଦିବାସୀମାନଙ୍କୁ ସରକାର ମାନେ ଦେଖୁଛନ୍ତି, ହରିଜନ ଭାଇମାନଙ୍କୁ ଦେଖୁନାହିଁ। ତେଣୁକରି ସେ ହରିଜନ କଷ୍ଟ ଦୁଃଖକୁ ଆମେ ଚିନ୍ତା ନେଇକିନା ସମସ୍ତ ପାଉ, ସମସ୍ତଙ୍କୁ ମରିଲେ ସମସ୍ତେ ମରିବା, ବଞ୍ଚିଲେ ସମସ୍ତେ ବଞ୍ଚିବା ବୋଲିକି ଆମେ ସେଠି କଲେକ୍ଟର ପାଖକୁ 23 ତାରିଖରେ ଆମେ ଯାଇଥିଲୁ। 23 ତାରିଖରେ ଗଲୁ। ତେଣୁକରି ସେ 23 ତାରିଖରେ ସେ କ'ଣ କହିଲା କି ଆମେ ଗଲା ସମୟରେ ନାଇଁ, ଆମେ ମିଟିଂ ଅଛି, ଆମେ ଯିବୁ ମିଟିଂରେ ବୋଲି କହିବ। ସରକାର ଲୋକ ତ ସରକାର ପାଖେ ସବୁଦିନ ମିଟିଂ ଯିବ। ମାନେ ଡଙ୍ଗିରା କନ୍ଦ ପାଇଁ, ଡଙ୍ଗିରା ପାଇଁ ଆଦିବାସୀ ନିରୀହ ଗରିବୀ ଲୋକଙ୍କ ତରଫ ପାଖେ ଗଲେ ସେମାନେ ନିରୀହ ଗରିବୀ ଆଦିବାସୀମାନଙ୍କ ପାଇଁ କ'ଣ ପାଇଁ ସେ ଚିନ୍ତା ନେବ ନାହିଁ, କାହିଁକି ସେ ବିଚାର କରିବ ନାହିଁ? ସେଟା ବହୁତ ଆମକୁ ବାଧିଲା ଆଉ ବହୁତ ଚିନ୍ତା ଆମେ କରିଲୁ, ପୁରା ଲାଜରେ ଆମେ ପଳାଇଲୁ।
ତେବେ ନିୟମଗିରି ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ସରକାରଙ୍କର ଏତେ ସବୁ ଯୋଜନା ଥିଲା ପରେ କାହିଁକି ଏହି ଅଞ୍ଚଳର ଲୋକମାନଙ୍କୁ ଅଣଦେଖା କରାଯାଉଛି? ଡଙ୍ଗର ଏରିଆ ପାହାଡ଼କୁ ନିଜର ଜୀବନ ଜୀବିକା କରିକି ବଞ୍ଚିଲା ସମୟରେ ଏଠି କାହିଁକି ଜାତିର ମନୋଭାବ ସୃଷ୍ଟି କରାଯାଉଛି? ଦେଖିବା ଆଗକୁ ପ୍ରଶାସନ ଏ ନେଇ କ'ଣ କାମ କରୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ନିୟମଗିରି ଅଞ୍ଚଳରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।